Hi guys, welcome back to my channel. ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ଆଶା କରୁଛି। ଏଇ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଅଛନ୍ତି। ଆଜି ହେଉଛି ମୋର ବର୍ଥଡ଼େ, 6 ଅକ୍ଟୋବର, ଶୁକ୍ରବାର ଦିନ। ହଁ, ହଜବେଣ୍ଡ ଅଫିସ୍ ଚାଲିଗଲେ। ମୁଁ ମର୍ଣ୍ଣିଂରେ ତାଙ୍କୁ ଖାଇବା ବନେଇକି ଦେଇ ଦେଇଥିଲି, ଟିଫିନ୍ ବ୍ରେକଫାଷ୍ଟ ଦୁଇଟା ଯାକ। ଆଉ ଟିଫିନ୍ ଅଲରେଡ଼ି ରାତିରେ ରୁଟି ଥିଲା, କିନ୍ତୁ ସେ ବ୍ରେକଫାଷ୍ଟ ବାହାରେ କରିଥିଲେ, ମୁଁ ବି ବାହାରେ କରିନେଇଥିଲି। ତାପରେ ମୁଁ ସାଇ ମନ୍ଦିର ଚାଲି ଯାଇଥିଲି। ଘର ସବୁ କାମ ସାରିକିରି ସାଇ ମନ୍ଦିର ଗଲା ପରେ ସେଠି ଦର୍ଶନ କରିଥିଲି। ମୋତେ ଗଣେଶ ଭଗବାନଙ୍କୁ ବି ଦର୍ଶନ କରିବାର ଥିଲା, ମୋତେ ଇଚ୍ଛା ଥିଲା। ତାପରେ ମୁଁ ଭାବିଲି ସାଇ ମନ୍ଦିରରେ ତ ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି, ସେଠି ଦର୍ଶନ କରିନେବି ବୋଲି ଭାବି ସାଇ ମନ୍ଦିର ହିଁ ଆସିଯାଇଥିଲି। ସାଇବାବାଙ୍କର ଦର୍ଶନ ହେଇଯାଇଥିଲା, ଗଣେଶ ଠାକୁରଙ୍କର ବି ଦର୍ଶନ ହେଇଯାଇଥିଲା। ଆଉ ହଜବେଣ୍ଡ ଫୋନ୍ ବି କରିଦେଇଥିଲେ ଭିତରେ, ତମେ ମନ୍ଦିରକୁ ଗଲଣି? ମୁଁ ନ ବାହାରିବା ଆଗରୁ ହିଁ ସେ ଫୋନ୍ କରିଦେଇଥିଲେ। ଆଉ ଯଦି ବାହାରକୁ ଯାଉଛ, ତାହେଲେ ରିଟର୍ଣ୍ଣ ହେଲା ବେଳେ ବାହାରେ ବ୍ରେକଫାଷ୍ଟ କରିକି ଆସିଯାଅ, ସେ କହିଥିଲେ। ସେମାନେ ମୁଁ ତାପରେ ରେଷ୍ଟୁରାଣ୍ଟକୁ ବି ଚାଲି ଯାଇଥିଲି ଖାଇବା ପାଇଁ ବ୍ରେକଫାଷ୍ଟ। ମୁଁ ସାଇ ମନ୍ଦିରକୁ ଗଲାବେଳେ ଅଲମୋଷ୍ଟ 10:30 ହେଇଯାଇଥିଲା ମର୍ଣ୍ଣିଂରେ। ଘର ସବୁ କାମ ସାରିକିରି ମନ୍ଦିରକୁ ଯାଇଥିଲେ। ଏମିତିରେ ବି ନର୍ମାଲ୍ କିଛି ସରପ୍ରାଇଜ୍ ନଥିଲା। ଆପଣ ପଛେ ଜାଣିବେ ସରପ୍ରାଇଜ୍ କ'ଣ ହେଇଥିଲା। ଗୋଟେ ନର୍ମାଲ୍ ଗୋଟେ ମିନି ସେଲିବ୍ରେସନ୍ ହେଇଥିଲା, ଅନ୍ୟ କିଛି ହେଇନଥିଲା। କିନ୍ତୁ ମୋ ପାଇଁ ଗୋଟେ ସରପ୍ରାଇଜ୍ ଜିନିଷ ହେଇଥିଲା। ହଜବେଣ୍ଡ ଦ୍ୱିପହରେ 1:30ରେ ମୋତେ ନ ଜଣେଇକିରି ଅଫିସରୁ ଆସିଯାଇଥିଲେ। ମୁଁ ତାଙ୍କୁ ପଚାରିଲି, ତୁମେ ଅଫିସରୁ ଜଲ୍ଦି ଆସିଯାଇଥିଲେ, ତାହେଲେ ଟିଫିନ୍ ବକ୍ସ କ'ଣ ପାଇଁ ନେଲ? ନା, ମୁଁ ତୁମକୁ ସରପ୍ରାଇଜ୍ ଦେବା ପାଇଁ କହିଥିଲେ, ଆଉ କହିଥିଲେ ତୁମେ ଜାଣି ଦେଇଥାନ୍ତ, ସେଥିପାଇଁ କହିନଥିଲି ବୋଲି ଏମିତି କହିଥିଲେ।
పెట్టుకొని ఏనే నమ్మకం లేకుండా ఉంటారు కదా మేము దానికి.
ମନ୍ଦିରରୁ ରିଟର୍ଣ୍ଣ ହେଲା ବେଳେ ବାହାରେ ହିଁ ବ୍ରେକଫାଷ୍ଟ କରିଦେଇଥିଲି, ଯେହେତୁ ଦୋସା ଖାଇବା ପାଇଁ ଟିକେ ବି ଇଚ୍ଛା ଥିଲା। ହଜବେଣ୍ଡଙ୍କର ବି ପରମିସନ୍ ମିଳିଯାଇଥିଲା, ବାହାରେ ଖାଇକି ଆସ। ସେମାନେ ଏଠି ପେପର ମସଲା ଦୋସା ମଗାଇ ଦେଇଥିଲି। ଘରକୁ ଆସିକିରି କିଛି ସମୟ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ବାର୍ଥଡ଼େ ସ୍ପେଶାଲ୍ କ୍ଷୀର ପୋଡ଼ ପିଠା ବନେଇଥିଲି। ଏ ପ୍ରଥମ ଥର ବନେଇଥିଲି, ବହୁତ ଭଲ ହେଇଥିଲା। ତାପରେ ମୁଁ କିଛି ଆପଣଙ୍କ ସହିତ ପୁଣି ଯାଇ ଭେଟ ହେଉଛି ଆଫ୍ଟରନୁନ୍ରେ, ମାନେ ଲଞ୍ଚ ପରେ ଭେଟ ହେଉଛି। ଲଞ୍ଚରେ ଭେଟ ହେଲା ପରେ ମୁଁ ଏଠି ଫଟୋ କିଛି ଉଠାଇବା ପାଇଁ ରେଡ଼ି ହେଉଥିଲି, ମେକଅପ୍ ନଥିଲେ। କାରଣ ଯଦି ଏ ଟାଇମ୍ରେ ରେଡ଼ି ନ ହେବି, ମେକଅପ୍ ଟିକେ ନେଇକି ଫଟୋ କିଛି ନ ଉଠେଇବି, ତାହେଲେ ଇଭିନିଂରେ ଉଠେଇ ପାରିବିନି, କାରଣ ଘର କାମ ବି ମଧ୍ୟ ଅଛି। ଆଉ ହଜବେଣ୍ଡ ଏଠି ଇନଭାଇଟ୍ ବି କରିନେଇଥିଲେ ତାଙ୍କ ସାଙ୍ଗକୁ, ତାଙ୍କ ମାମୁଁଙ୍କର ପୁଅକୁ। ସେଥିପାଇଁ ଆଉ ବେଶୀ ଜଣଙ୍କୁ ଇନଭାଇଟ୍ କରିନଥିଲେ। ସେ ମୋତେ ପଚାରିଲେ, ମୁଁ କିନ୍ତୁ ମନା କରିଥିଲି, କାରଣ ଏତେ ସବୁ କିଛି ଆବଶ୍ୟକ ନାହିଁ। ସେ ଖାଲି ଇନଭାଇଟ୍ ପାଇଁ ମୋତେ ପଚାରିଥିଲା, ଆଉ ଅନ୍ୟାନ୍ୟ କିଛି ଜିନିଷ ସେ କରୁଛନ୍ତି ନ କରୁଛନ୍ତି ସେ ବିଷୟରେ ମୋତେ କିଛି ବି ନଲେଜ୍ ନଥିଲା। ତ ସେଥିପାଇଁ ମୁଁ କିଛି ଫଟୋ ଉଠାଇବା ପାଇଁ ଏଠି ରେଡ଼ି ନଥିଲି ମେକଅପ୍। ଆଉ ଆପଣମାନଙ୍କ ଲୁକ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମୋ ଡ୍ରେସ୍ଟା ବି ଆପଣମାନଙ୍କୁ ବାର୍ଥଡ଼େ ଡ୍ରେସ୍ ଭଲ ଲାଗିଲା ନା ନାହିଁ ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଠି କିଛି, ମୁଁ ତ ପ୍ରଫେସନାଲି ମେକଅପ୍ ଆର୍ଟିଷ୍ଟ ନାହିଁ, କିନ୍ତୁ ଯାହା ଯେତିକି ଗୋଟେ ପାର୍ଲରର ଆର୍ଟିଷ୍ଟକୁ ଜାଣିଛି, ସିଏ ମୋତେ, ମୁଁ ଯେତେବେଳେ ମୋର ହଳଦୀ ରସମ ଥିଲା ନା, ମୁଁ ସେତେବେଳେ ପାର୍ଲରରେ କାହିଁ ଏତେ ଖର୍ଚ୍ଚ କରିକିରି ମେକଅପ୍ ନେବି ବୋଲି ମୋ ଯାହା ଯେଉଁ ପାର୍ଲରଙ୍କ ସହ ମୁଁ ବେଶୀ ୟୁଜ୍ କରେ, ମାନେ ଓଡ଼ିଶାରେ ଥିଲାବେଳେ କହୁଛି, ଯେଉଁ ପାର୍ଲର ପାଖକୁ ଯାଏ, ସେ ମୋତେ କହିଥିଲେ ତୁମେ ଘରେ ହିଁ ନିଜେ କରିପାରିବ ବୋଲି। ସେ ମୋତେ କିଛି ପ୍ରଡ଼କ୍ଟ ବି ଦେଲେ, ମୁଁ ତାଙ୍କଠୁ କିଣିକି ଆଣିଥିଲି। କଷ୍ଟଲି ହିଁ, ସୁଇସ୍ ବିୟୁଟି କଷ୍ଟଲି ରୁହେ। ତାଙ୍କଠୁ କିଛି କିଣିକିରି ଆଣିଥିଲି। ଆଉ ସେ ମୋତେ ଆଇଡ଼ିଆ ବି କହିଦେଇଥିଲେ, କେଉଁଟା ଉପରେ କେମିତି ଲଗେଇବାର ସବୁ ୟୁଜେସ୍ ବି କହିଦେଇଥିଲେ। ମୁଁ ସେସବୁ ମନେ ରଖିଥିଲି, ତ ତାକୁ ମୁଁ ୟୁଜ୍ କରୁଛି। I Hope ଆପଣମାନଙ୍କୁ ବି ଭଲ ଲାଗୁଥିବ ମୋର ମେକଅପ୍ଟା। ଯଦି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ କନସିଲର୍ ଫାଉଣ୍ଡେସନ୍ ଯେଉଁ ମୁଁ ୟୁଜ୍ କରୁଛି, ଏଠି ମାମା ଆର୍ଥର ୟୁଜ୍ କରୁଛି। ଆଉ ଗୋଟେ ଜିନିଷ ଭୁଲ କେବେ ବି କରିବେନି, ଯେବେ ବି କନସିଲର୍ ଫାଉଣ୍ଡେସନ୍ କିଣିବେ, ନିଜ ସ୍କିନ୍ ଟୋନ୍ରେ ହିଁ କିଣିବେ। ଅନ୍ୟ ସ୍କିନ୍ ଟୋନ୍ରେ କିଣିଲେ ଫେସ୍ଟା ପୁରା ଡିଫରେଣ୍ଟ ହିଁ ଲାଗେ। ଆଉ ଯେଉଁ ବି କନସିଲର୍ ଫାଉଣ୍ଡେସନ୍ କିଣିବେ ନା, ନିଜ ସ୍କିନ୍ରେ କେମିତି ପୁରା ନର୍ମାଲି ମିଶିଯିବ, ସେ ଟାଇପ୍ର କିଣିବେ। ନହେଲେ ସବୁକିଛି ପେଚେସ୍ ପେଚେସ୍ ହେଇ ଦେଖାଯିବ ଆଉ ବାହାରିଲା ଟାଇପ୍ର ଅଲଗା ହେଇଯିବ। ଫାଉଣ୍ଡେସନ୍, କନସିଲର୍ ସବୁ ଅଲଗା ଅଲଗା ହେଇଯିବ, ଫେସ୍ ଗୁଡ଼ାକ ଦେଖିବା ପାଇଁ ଅଡ୍ ଲାଗିବ। ଏମିତିରେ ବି ବାଙ୍ଗଲୋରରେ ମୁଁ ରହୁଛି ତ କ୍ଲାଇମେଟ୍ ଟିକେ ଏପଟେ ନର୍ମାଲ୍ ଥାଏ, ଓଡ଼ିଶାରୁ ଟିକେ ଖରା କମ୍, ମାନେ ଗରମ ଟିକେ କମ୍ ଥାଏ। ମୁଁ ଏଠି ମେକଅପ୍ ଲଗେଇଲେ ମୋ ଫେସ୍ରେ ରହୁଛି। ଯଦି ମୁଁ ଓଡ଼ିଶାରେ ଲଗେଇବି ନା, ମୋ ମେକଅପ୍ ପୁରା ଖରାପ ହିଁ ହେଇଯିବ। ମୋର ପୁରା ଅଏଲି ଫେସ୍, ମୋର ଫେସ୍ ଅଏଲି କିନ୍ତୁ ସ୍କିନ୍ ପୁରା ଡ୍ରାଏ ବଡ଼ିର। ସେଥିପାଇଁ ଏଠିର କ୍ଲାଇମେଟ୍ରେ ମୋର ଲିପ୍ସ ବେଶୀ ଫାଟୁଛି ଆଉ ହାତ ଗୁଡ଼ାକ, ଗୋଡ଼ ଗୁଡ଼ାକ ପୁରା ଡ୍ରାଏ ହେଇଯାଉଛି ବାଙ୍ଗଲୋରରେ। ଓଡ଼ିଶାରେ ଗରମ ଯୋଗୁଁ ମୋ ସ୍କିନ୍ ପୁରା ଝାଳୁଆ ହେଇକିରି ମେକଅପ୍ ଗୁଡ଼ାକ ଖରାପ ହେଇଯାଉଛି। ମୁଁ ସେଥିପାଇଁ ଓଡ଼ିଶାରେ ଟିକେ ପ୍ରେଫର୍ କମ୍ କରେ ମେକଅପ୍ ଲଗେଇବା ପାଇଁ। ସେଠି ଗଲେ ମାନେ ମେକଅପ୍ ଲଗେଇଲେ ମୋର ପୁରା ଖରାପ ହିଁ ହେଇଯିବ। ଅଲମୋଷ୍ଟ ମୋର ଲଗେଇବା ହିଁ ବୃଥା ବୋଲି କହିଲେ ଚଳେ। ଏମିତି କିଛି ବାଙ୍ଗଲୋରର କ୍ଲାଇମେଟ୍ ଟିକେ ଭଲ ରୁହେ, ସେଥିପାଇଁ ମୋର ଏଠି ଆବଜର୍ଭ ହେଇଯାଏ ସ୍କିନ୍ରେ ସବୁ କିଛି। ମେକଅପ୍ ଲଗେଇଲେ ଆପଣ ଏସି ବି ଦରକାର ହୁଏ, କାରଣ ଏସି କ'ଣ ହେବ, ଥଣ୍ଡା ଯୋଗୁଁ ସ୍କିନ୍କୁ ଟିକେ ଆବଜର୍ଭ କରିଦେବ ମେକଅପ୍ର ଆଉ ଷ୍ଟିକ୍ ହେଇ ବେଶୀ ସମୟ ରହିବ। ମୁଁ ଏଇ ମେକଅପ୍ ଲୁକ୍ରେ ଆଇଲାଇନର୍, ବ୍ଲସର୍, I ସେଡ଼ୋ ସବୁ ୟୁଜ୍ କରିଛି, କିନ୍ତୁ I ସେଡ଼ୋ ୟୁଜ୍ କରିବା ପ୍ରେଫର୍ କଲିନି, କାରଣ ବେଶୀ ବ୍ରାଇଟ୍ ହେଲେ ଭଲ ଲାଗିବ। ଏମିତିରେ ବି ପାର୍ଟି ଲୁକ୍ ନେବାକୁ ଥିଲେ ହିଁ I ସେଡ଼ୋ ୟୁଜ୍ କରାଯାଏ। ଏଠି ମୁଁ ଗୋଟେ ହାଇଲାଇଟର୍ ୟୁଜ୍ କରିଦେଇଛି ଆଇରେ, ମୋର I ସେଡ଼ୋ ଲୁକ୍ ଟାଇପ୍ର ଦେବା ପାଇଁ। ହାଇଲାଇଟର୍ ମୋର ବହୁତ ଭଲ କଲର୍ ଥିଲା। ମୁଁ ଆପଣମାନଙ୍କୁ ଦେଖେଇଯିବି ଦୁଇଟା କଲର୍ କେଉଁଟା ୟୁଜ୍। ସୁଇସ୍ ବିୟୁଟିର ନା ହାଇଲାଇଟର୍ ଆଉ ବ୍ଲସର୍ ବହୁତ ଭଲ କାମ ଦିଏ, ମାନେ ଗ୍ଲୋନେସ୍ ବହୁତ ଆଣେ। ଲୁକ୍ଟା କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଏଠି କାଜଲ ଲଗେଇ ଦେଇଛି, କାଜଲ ନାହିଁ, ସରି, ଆଇଲାଇନର୍ ଲଗେଇ ଦେଇଥିଲି। ଆଇଲାଇନର୍ ଲଗେଇଲା ପରେ ବହୁତ ଭଲ ଦେଖାଯାଉଛି। ହଁ, ମେକଅପ୍ ଯଦି ନେବେ ନା, ଆଇଲାଇନର୍ଟା ଲଗେଇଲେ ଟିକେ ତାର ବିୟୁଟିଟା ଏନହାନ୍ସ କରିବ। ତାପରେ କାଜଲ ଲଗେଇଲି ଆଉ ମେକଅପ୍ ମାନେ କ୍ୟାମେରା ଆଗରେ କାଜଲ ଲଗେଇବାଟା ଟିକେ କମ୍ଫର୍ଟେବଲ୍ ହେଲାନି, ତ ମୁଁ କ୍ୟାମେରା ଅଫ୍ କରିକିରି କାଜଲ ଲଗେଇଥିଲି। ତାପରେ ଆପଣମାନଙ୍କ ସହିତ ଦେଖା। ଆଉ ମେକଅପ୍ ହେଲା ପରେ ବି ଆଇବ୍ରୋ ଗୁଡ଼ାକ ଟିକେ ଫିକା ଲାଗେ। ଏମିତିରେ ବି ଗ୍ରୋଥ୍ ଯଦି ନର୍ମାଲ୍ ଅଛି ଜଣାପଡ଼ିବନି, ସେଥିପାଇଁ ମୁଁ ଟିକେ ଲଗେଇ ଦେଇଥିଲି, କାରଣ ଲୁକ୍ଟା ଟିକେ ଆସିବା ପାଇଁ। ବେଶୀ ଲଗେଇବେନି, କଳା କଳା ହେଇଯିବ। ଆଉ ମୋତେ ଆଇଲାଇନର୍ ଲଗେଇଲା ପରେ ଆଇଲ୍ୟାସେସ୍ରେ ଯେତେବେଳେ ମୁଁ ଲଗାଏ ନା, ମୋତେ ଟିକେ ଏଇଟା ଖାଲି ନର୍ମାଲ୍ ଡେରେ, ମାନେ ନର୍ମାଲି ବେଶୀରେ ଲଗେଇବା ପାଇଁ ପସନ୍ଦ ନାହିଁ, କାରଣ ଆଖି ତଳ ଗୁଡ଼ାକ ପୁରା କଳା କଳା ପଡ଼ିଯାଏ। ଯଦି ହେଭି ମେକଅପ୍ ନେଇଥିବି, କିଛି ବି ଲୁକ୍ ନେବା ପାଇଁ ପସନ୍ଦ ଆସିଥିବ, ତାହେଲେ ହିଁ ଲଗାଏ। ଏଇଟା ମୁଁ ଅଲରେଡ଼ି ପୂର୍ବ ଲଗେଇଥିଲି, କିନ୍ତୁ ଏଇ ଯେଉଁ ଡାଜଲର ନୂଆଟା ଆଣିଥିଲି, ଫାର୍ଷ୍ଟ ଟାଇମ୍ ଏବେ ୟୁଜ୍ କରି ଆପଣମାନଙ୍କୁ ଦେଖାଉଛି। ତାପରେ ଲିପ୍ ଲାଇନର୍ ଲଗେଇ, ଲିପଷ୍ଟିକ୍ ଲଗେଇ ମୁଁ ମୋର ମେକଅପ୍ କମ୍ପ୍ଲିଟ୍ କରିନେଇଥିଲି।
ହେୟାର ଷ୍ଟାଇଲ୍ ବେଶୀ କିଛି କରିନଥିଲି, ଗୋଟେ ସିମ୍ପଲ୍ ହିଁ କରିଥିଲି। ତାପରେ ସାଇଡ଼୍ରେ ଏଠି ହଜବେଣ୍ଡ ଶୋଇ ପଡ଼ିଥିଲେ। ଦ୍ୱିପହରେ ଆସିଥିଲେ ମୋତେ ସରପ୍ରାଇଜ୍ ଦେବା ପାଇଁ, କିନ୍ତୁ ନିଜେ ରେଷ୍ଟ ନେଇ ଯାଇଥିଲେ। ଫିର୍ ବି ମୁଁ ତାଙ୍କୁ ଉଠେଇ ନଥିଲି। ତାପରେ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ମିଶୁଛି ଇଭିନିଂରେ। ଇଭିନିଂରେ ଲାଇଟ୍ ଚାଲି ଯାଇଥିଲା। ତାପରେ ହଜବେଣ୍ଡ କହିଲେ, ଇଭିନିଂରେ ଲାଇଟ୍ ଗଲା, ଆଉ କେମିତି ବାର୍ଥଡ଼େ ସେଲିବ୍ରେସନ୍ ହେବ? ଫାଇନାଲି କେକ୍ କଟିଂ ଟାଇମ୍ ଟିକେ ଲେଟ୍ ହେଲା ସିନା, ଲାଇଟ୍ ଆସିଯାଇଥିଲା। ଆଉ ଏମିତି କିଛି ସେଦିନ ଇନସିଡେଣ୍ଟ। ଆଉ ହଜବେଣ୍ଡ ସ୍ପେସିଆଲି ମୋ ବାର୍ଥଡ଼େ ପାଇଁ ବୋଲି ସେ ନିଜ ହାତରେ ବନେଇଥିଲେ ଚିକେନ୍ ପୁଲାଉ, ତା ସହିତ ରାଇତା ବି ବନେଇଥିଲେ ପିଆଜ ଆଉ କାକୁଡ଼ିର। ସେ ନିଜେ ହିଁ କାଟିକିରି ସବୁ କିଛି ବନେଇଥିଲେ।
Happy birthday to you. Happy birthday to you. Happy birthday to you, Aka. Happy birthday to you.
Thank you, thank you. ହଁ, ପୁରା ହଉ, ପୁରା ହଉ। ଫାଇନାଲ୍ ଲାଇଟ୍ ଆସିଯାଇଥିଲା। ଲାଇଟ୍ ଆସିଲା ପରେ ହଜବେଣ୍ଡ ତାଙ୍କ ସାଙ୍ଗକୁ ବି ନେଇକିରି ଆସିଯାଇଥିଲେ। ସେ ତାଙ୍କ ସାଙ୍ଗ ମନା କରୁଥିଲେ, ଲାଇଟ୍ ନାହିଁ, ସେ କ'ଣ ଯିବି, ମନା କରିଥିଲେ, କିନ୍ତୁ ହଜବେଣ୍ଡ ଫୋର୍ସ ବି କରିଥିଲେ। ସେ ଫାଇନାଲି ଆସିଯାଇଥିଲେ। ତାପରେ କେକ୍ କଟିଂ ହେଇଥିଲା, ସେଲିବ୍ରେସନ୍ ହେଇଥିଲା, ନାଇଟ୍ ବି ହେଇଯାଇଥିଲା। ସେଥିପାଇଁ ଖାଇବା ପ୍ରିପାରେସନ୍ ତ ସରିଯାଇଥିଲା। ଆମେ ଖାଇବା ପାଇଁ ରେଡ଼ି, ସମସ୍ତେ ମିଶିକିରି ଖାଇ ନେଇଥିଲୁ। ଏମିତି କିଛି କିଛି ଦିନ ଯଦି ମିଶିକିରି ସମସ୍ତେ ଖାଇକିରି ଟାଇମ୍ ସ୍ପେଣ୍ଡ କରୁନା, ଟିକେ ଭଲ ଲାଗେ। ଆଉ ହଜବେଣ୍ଡ ଯେଉଁ କେକ୍ଟା ନେଇ ଆସିଥିଲେ ନା, କେକ୍ଟା ବହୁତ ବଢ଼ିଆ ହେଇଥିଲା। ମୁଁ ଟିକେ କେକ୍ ଲଭର୍ ନା। ଆଉ ତାଙ୍କ ସାଙ୍ଗ ବି ମୋ ପାଇଁ ବାର୍ଥଡ଼େ ଗିଫ୍ଟରେ ଚକୋଲେଟ୍ଟା ନେଇ ଆସିଲେ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ମୁଁ ଓରିଓ ଫ୍ଲେଭର୍ ଖାଏ, ମୋତେ ଓରିଓ ପସନ୍ଦ ନାହିଁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଓରିଓ ଫ୍ଲେଭର୍ର ବେଟର୍ ଥିଲା, ଏତେ ବି ଖରାପ ନଥିଲା। ଏତେ ବି ମୋତେ ପସନ୍ଦ ନାହିଁ ଓରିଓ ଫ୍ଲେଭର୍, କିନ୍ତୁ ଏଇ ଚକୋଲେଟ୍ଟା ଖାଇଦେଲି ଫାର୍ଷ୍ଟ ଟାଇମ୍। ମୁଁ ପୁରା କଭର୍ ଖତମ କରିଦେଲି ଚକୋଲେଟ୍ଟା। ମୁଁ ସେଦିନ ଖାଇନଥିଲି, ତାର ନେକ୍ସଟ ଡେ ଦିନ ଖାଇଥିଲି, ସଟରଡେ ଦିନ, ସଣ୍ଡେ ଦିନ, ଏମିତି ଖାଇକି 3-4 ଦିନ ଚକୋଲେଟ୍କୁ ପୁରା ଫିନିଶ୍ କରିଦେଇଥିଲି। ମୁଁ ଚକୋଲେଟ୍ କେକ୍ ଲଭର୍ ଟିକେ ବେଶୀ। ତାପରେ ମୋ ବାର୍ଥଡ଼େ ସ୍ପେଶାଲ୍ ହଜବେଣ୍ଡ ଏ ଗିଫ୍ଟ ଦେଇଥିଲେ। ଏ ଗିଫ୍ଟଟା କ'ଣ, ଆପଣମାନେ ତ ଦେଖିଦେଇଥିବେ ମୋର ସର୍ଟସରେ। ଆକ୍ଚୁଆଲି ସେ ମୋତେ ସ୍ମାର୍ଟ ୱାଚ୍ ଗୋଟେ ଗିଫ୍ଟ କରିଥିଲେ। ମୋର ସ୍ମାର୍ଟ ୱାଚ୍ ଖ୍ୱାଇସ୍ ବହୁତ ଦିନ ଆଗରୁ ଥିଲା। ମୁଁ ବହୁତ ଆଗରୁ ତାଙ୍କୁ ମୋର ଖ୍ୱାଇସ୍ କହିଥିଲି ସ୍ମାର୍ଟ ୱାଚ୍। ଆଉ ସେ କିଛି କିଛି ଜିନିଷ ମୋର ଏମିତି ଯଦି କିଛି ଖ୍ୱାଇସ୍ ଥାଏ ନା, ବାର୍ଥଡ଼େ ହଉ, କିଛି ଆନିଭର୍ସରୀ ହଉ, କିଛି ଭଲ ଦିନ ଦେଖି ସେ ମୋତେ ତାକୁ ପ୍ରେଜେଣ୍ଟ କରିଦିଅନ୍ତି। ତ ମୋର ଖ୍ୱାଇସ୍ କମ୍ପ୍ଲିଟ୍ ହେଇଛି ଆଉ ଗିଫ୍ଟ ବି ହେଇଯାଉଛି, ଜିନିଷ ବି ମୋର ହେଇଯାଉଛି। ଏମିତି ମୋର ଥିଲା ଦିନଟା।